ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସ୍ଲିଭ କଟିଂ ନେଇକି ଆସିଛି। 34 ସାଇଜ୍ ଚେଷ୍ଟରେ ଆମେ କେମିତି ସ୍ଲିଭ କଟିଂ କରିବା ଦେଖିବା ଚାଲନ୍ତୁ। ତ ପ୍ରଥମେ କପଡ଼ାକୁ ଚାରି ଫୋଲ୍ଡ କରିଦେଇଛି। ତ ସ୍ଲିଭ୍ର ଆମର ମାପ ହେଉଛି ଲମ୍ବ ରହିବ 5 ଇଞ୍ଚ, 1 ଇଞ୍ଚ ଫୋଲ୍ଡ ପାଇଁ ଦେବା, ଯେହେତୁ ଏଟା ଅସ୍ତର ବ୍ଲାଉଜ୍ ନୁହେଁ। ତ ହାଫ୍ ଇଞ୍ଚ ଏଠାରେ ଉପର ସିଲେଇ ମାର୍ଜିନ୍ ପାଇଁ ନେବା। ଦେଖନ୍ତୁ, 5 ଇଞ୍ଚ ରହୁଛି ଆମର ସ୍ଲିଭ୍ର ଲମ୍ବ। ତ ଏଠାରୁ ଆମେ ମହୁରି ପାଇଁ ମାର୍କିଂ କରିବା। ମହୁରି ଆମର 6 ଇଞ୍ଚ, ମାନେ 12 ଇଞ୍ଚ, 12 ଇଞ୍ଚର ହାଫ୍ ହେଉଛି 6 ଇଞ୍ଚ। ତ ଏହାପରେ ଆମେ କ'ଣ କରିବା ନା 2.5 ଇଞ୍ଚ ଡାଉନ୍ କରିବା, 2.5 ଇଞ୍ଚ। ତ 2.5 ଇଞ୍ଚ ଡାଉନ୍ କଲା ପରେ ଆମେ ଏଠାରେ ଗୋଟେ ସିଧା ଗାର ଟାଣି ନେବା। ତ ଏହାପରେ ଆର୍ମ ହୋଲ୍ ପାଇଁ ମାର୍କିଂ କରିବା। ତ ଏଠାରେ 7.5 ଇଞ୍ଚ ମୁଁ ଆର୍ମ ହୋଲ୍ ନେଇଛି। 34 ସାଇଜ୍ ପାଇଁ 7.5 ଇଞ୍ଚ ଆର୍ମ ହୋଲ୍ ନେଇଛି। 7.5 ଇଞ୍ଚ ଯେଉଁଠାରେ ହେଉଛି, ସେଇଠାରେ ଆମେ ଦାଗ ଦେଇଦେବା। ତାପରେ ପୁଣି 2 ଇଞ୍ଚ ମାର୍ଜିନ୍ ପାଇଁ ନେବା। 1.5 ଇଞ୍ଚ, 2 ଇଞ୍ଚ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରିବେ। ତ ଏଠାରେ ମହୁରି ପାଖରୁ ମଧ୍ୟ ଯେଉଁଠି ମାର୍କିଂ କରିଥିଲେ, ପୁଣି ମୁଁ 2 ଇଞ୍ଚ ନେଇ ମାର୍କିଂ କରିଦେବି ମାର୍ଜିନ୍ ପାଇଁ। ତ ଏବେ ଆମେ ସେଇ ଗାର ଗୁଡ଼ିକୁ ଟାଣି ସିଧା କରିନେବା। ତ ଏଟା ହେଉଛି ମାର୍ଜିନ୍ ଗାର, ଏଟା ହେଉଛି ଆମର ଫିଟିଂ ଲାଇନ୍ ଗାର। ତ ଦୁଇଟିକୁ ଟାଣି ସାରିଲା ପରେ ଆମେ ଉପର ପାଖରୁ 1.5 ଇଞ୍ଚ ମାପି ଗୋଟେ ଚିହ୍ନ ଦେବା। ସେଇ ଚିହ୍ନ ପାଖରୁ ବଗଲର ଆର୍ମ ହୋଲ୍ର ଫିଟିଂ ଲାଇନ୍ ଯେଉଁଠିକି ଅଛି, ସେଇଠି ମାପିକି ଆମେ ତାର ହାଫ୍ କରିନେବା। ତ 6 ଇଞ୍ଚ ହେଉଛି, 6 ଇଞ୍ଚର ଅଧା 3 ଇଞ୍ଚ। 3 ଇଞ୍ଚ ପାଖରେ ଗୋଟେ ମାର୍କ କରିଦେଲେ, ତ 3 ଇଞ୍ଚର ଉପରକୁ ହାଫ୍ ଇଞ୍ଚ ଏବଂ ତଳକୁ ହାଫ୍ ଇଞ୍ଚ ମାର୍କିଂ କରିନେବା। ତ ଏହାପରେ ଆମେ ଯେଉଁ 1.5 ଇଞ୍ଚ ମାପିଥିଲେ ଉପରୁ, ସେଇ ଦାଗ ପାଖରୁ ଆମେ ହାଲକା ହାଲକା ଡଟ୍ ଡଟ୍ କରି ଆମେ ଆର୍ମ ହୋଲ୍ର ସେପ୍ ଦେବା। ତ ଏଠାରେ ଦେଖନ୍ତୁ, ଆର୍ମ ହୋଲ୍ର ଲାଷ୍ଟ ଯେଉଁଠି ଗାର ଦାଗ ପଡ଼ିଛି, ତ ସେଇଠୁ ତଳକୁ ଟିକେ ଦାଗ ଦେବେ, ଯାହାଫଳରେ କି ଆମର ବଗଲ ପାଖରେ କୁଞ୍ଚା ହେଇ ରହିବ ନାହିଁ, କପଡ଼ାଟି ଭଲ ସେପ୍ ଆସିବ ଫିଟିଂ କଲାବେଳେ। ତ ଏହାପରେ ସେଟା ବ୍ୟାକ୍ ପାଇଁ ହେଲା ଦାଗଟି। ଏବେ ଆମେ ଫ୍ରଣ୍ଟ ପାର୍ଟ ପାଇଁ ଯେଉଁ ତଳକୁ ହାଫ୍ ଇଞ୍ଚ ଛାଡ଼ି ଦାଗ ଦେଇଥିଲେ, ସେଥିରେ ଆମେ ଗୋଟିଏ ଚିହ୍ନ ଦେଇଦେବା। ଏମିତି ଭଲକି ସେପ୍ ଦେଇଦେବା। ତ ଦେଖନ୍ତୁ, ଏହାପରେ ଆମେ କଟିଂ କରିବା। ପ୍ରଥମେ ଆମେ ମାର୍ଜିନ୍ ଲାଇନ୍ରୁ କଟିଂ କଲେ, ତାପରେ ଆମେ ବ୍ୟାକ୍ ପାର୍ଟ ପାଇଁ ଯେଉଁଠି ଦାଗ ଦିଆହେଇଛି, ସେଇଠୁ କଟିଂ କରିବା। ଯଦି ଆମେ ଟୋଟାଲ ଚାରି ପିସ୍ କପଡ଼ାକୁ ଆମେ ବଗଲ କାଟି ଦେଉଛେ ସାମ୍ନା ପଟରୁ, ତାହେଲେ ଆମର ଛୋଟ ହେଇଯିବ। ତ ଦୁଇ ପଟ ଏମିତି ଅଲଗା କରି ଆମେ ଆଗ ପଟ ଯେଉଁ ମାର୍କ ଦେଇଥିଲେ, ବଗଲଟା ସେପ୍ ମାରିଥିଲେ, ଆମେ ସେଇଟାକୁ କାଟିକି ସାଇଜ୍ କରିବା ଏବେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।